ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ରେମୁଣା ଇଶାଣୀ ଗାଁରେ ଏବେ ଶୋକର ଛାୟା। ପ୍ରଶାନ୍ତଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ପ୍ରଶାନ୍ତ ଭ୍ରମଣପ୍ରିୟ ଥିଲେ। ସେ ବାମପଦାସ୍ଥିତ Central Institute of Plastic Engineering and ଟେକ୍ନୋଲୋଜିରେ ଆକାଉଣ୍ଟାଣ୍ଟ ଥିବାବେଳେ ପତ୍ନୀ ପ୍ରିୟଦର୍ଶିନୀ ସିଡିପିଓ ଅଛନ୍ତି। 19 ତାରିଖ ଦିନ ପ୍ରଶାନ୍ତ ନିଜ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜକୁ ନେଇ 7 ଦିନିଆ ଟୁର୍ରେ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପ୍ରଶାନ୍ତଙ୍କ ମୃତଦେହକୁ ଏୟାରଲିଫ୍ଟରେ ଓଡ଼ିଶା ଅଣାଯିବ। ଓଡ଼ିଶାରେ ପହଞ୍ଚିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜ ଏବେ ସେନାବାହିନୀ ପାଖରେ ଅଛନ୍ତି। ସେମାନଙ୍କୁ ବାଲେଶ୍ୱର ପଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗତକାଲି ଅପରାହ୍ନରେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁକୁ ନେଇ ପରିବାର ପୂରା ସ୍ତବ୍ଧ। ଏହା ପୂର୍ବରୁ ଗତକାଲି ସକାଳେ ପ୍ରଶାନ୍ତ ତାଙ୍କ ମା ପଦ୍ମାବତୀଙ୍କ ସହିତ ଶେଷଥର ପାଇଁ ମୋବାଇଲରେ କଥା ହୋଇଥିଲେ। ସକାଳ ଜଳଖିଆ ଖାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ସୋମବାର ଦିନ ଭାଇ ସୁଶାନ୍ତଙ୍କ ସହିତ ସେ ମଧ୍ୟ ଫୋନ୍ରେ କଥା ହୋଇଥିଲେ।
ସାନ ଭାଇ ବୋଉ କେତେ ଖୁସିରେ ଗଲେ ବୁଲିବା ପାଇଁ, ଛୁଟି ଯେହେତୁ ମନେଇବା ପାଇଁ ବାହାରକୁ ବୁଲିବା ପାଇଁ। ଅଫିସ ଷ୍ଟାଫ୍ ଯାଇଥିଲେ, କିଏ ଯାଇଥିଲେ ମୁଁ କହିପାରିବିନି। ତ ଆମ ଘରୁ ବାହାରିଗଲେ। ଆଉ ସହାୟତା ମୁଁ 4ଟା 3:30 ଖଣ୍ଡ ସମୟରେ ଖବର ଆସିଲା ଏଇଭଳିଆ। ମୁଁ ଆସିକି ସାନ ଭାଇର ବୋଉ ଫୋନ୍ କରିଥିଲେ। ସେ ମାଆକୁ ଫୋନ୍ କରିଥିଲେ, ତାପରେ ମାଆକୁ ବାହାର ଛଡ଼େଇନି, ମୁଁ କଥା ହେଲି, ଘରେ କିଏ ନାହାନ୍ତି। ତାହେଲେ ଏମିତିଆ ସାନ ଭାଇଟାକୁ ମାରିଦେଲେ ନା, ମୁଁ କିସ କରିବି, ଇଏ କରିବି, ମୁଁ ଆଉ ଘରକୁ ଯିବିନି, ମାରିଦେଇଛନ୍ତି, ଇଏ କରିଛନ୍ତି, ଅତର୍କିତ ଆକ୍ରମଣ କରିଛନ୍ତି। ଆମେ କିଛି କିଛି କହିବା, ସେ କହିବା ପରିସ୍ଥିତି ନାହାନ୍ତି।
କହିକି ମାରିଲେ ସେମାନେ?
ହଠାତ୍ ଆସିଲେ, ଆକ୍ରମଣ କଲେ। ଏମିତି ବହୁତ ଲୋକ ମରିଯାଇଛନ୍ତି, ତା ଭିତରେ ସାନ ଭାଇଟା ମରିଯାଇଛି। ପ୍ରଶାସନକୁ ମଧ୍ୟ ଗୁହାରି କରୁଛୁ ଯେମିତି ମୋ ଭାଇଟା ମାନେ ସୁରକ୍ଷିତ ତାଙ୍କର ସବୁ କାର୍ଯ୍ୟ ସାରି ଯଥାଶୀଘ୍ର ପହଞ୍ଚିଲେ ଆମେ ବହୁତ ଖୁସି ହେବୁ।
ନ୍ୟୁଜ୍ ମିଡ଼ିଆରୁ ଆମେ ଖବର ପାଇ ଆସିଥିଲୁ। ତାପରେ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତ ତାପରେ ଆମେ ନ୍ୟୁଜ୍ ବିଷୟରେ କନଫର୍ମ କରିଥିଲୁ। ତ ଏବେ ଯାହା ଜଣାପଡ଼ୁଛି, ସେ ବଡ଼ିକୁ ଆଣିବା ବ୍ୟବସ୍ଥା ତଥା ସେଭଳି ତାଙ୍କ ପରିବାର କେମିତି ସୁରୁଖୁରୁରେ ପହଞ୍ଚି ପାରିବ, ସେ ବିଷୟରେ ଆମର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତରଫରୁ ସବୁ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଗୋଟେ ପରିସ୍ଥିତି ଘଟିଛି। ଆମର ଇଶାଣୀ ଗ୍ରାମର ପ୍ରଶାନ୍ତ କୁମାର ଶତପଥୀ, ତାଙ୍କର ପେଲଗାଁव ଆତଙ୍କବାଦୀମାନେ ତାଙ୍କର ପ୍ରାଣ ନେଇଛନ୍ତି। ଆମେ ତାଙ୍କ ପରିବାର ପାଖରେ ପହଞ୍ଚୁ। ସମସ୍ତେ ଆମ ଅଞ୍ଚଳ ମର୍ମାହତ ଅଛନ୍ତି ଆମେ ଏବଂ ଆମେ କେବେ ଭାବିନଥିଲୁ ଗୋଟେ ୟଙ୍ଗ ପିଲା, ଯାହାକୁ ସମସ୍ତେ ଅଞ୍ଚଳ ଭଲ ପାଉଥିଲେ, ସେ ଆଜି ଆମ ଭିତରେ ନାହିଁ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଭୁବନେଶ୍ୱର ଲେଭେଲରେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି ମୃତ ଶରୀର ଡେଡ଼୍ ବଡ଼ିକୁ ଆଣିବା ପାଇଁ ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଯେଉଁ 9 ବର୍ଷର ପୁଅ, ତାକୁ ମଧ୍ୟ ସୁରକ୍ଷିତ ଭାବରେ କିପରି ତାଙ୍କ ଘରେ ପହଞ୍ଚାଇବେ, ଏଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପରିବାର ବାକି ଯେତିକି ଜଣ ସଦସ୍ୟ ଅଛନ୍ତି କେମିତି ଘରେ ଭଲରେ ଭଲରେ ପହଞ୍ଚିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏବେ ଇଶାଣୀ ଗାଁରେ ଶୋକାକୁଳ ପରିବେଶ, ପୁରା ପୁଅକୁ ହରେଇଛନ୍ତି ଯେତେବେଳେ ବାପା ମା ଏବଂ ପୁରା ଗାଁରେ ଯଦି ଆମେ ଦେଖିବା ଶୋକାକୁଳ ପରିବେଶ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ମଧ୍ୟ ତାଙ୍କ ଗାଁରେ, ଇଶାଣୀ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ସରକାରୀ ଦଳ ଉପମୁଖ୍ୟ ସଚେତନ ଏବଂ ସଦର ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ପରିବାରକୁ ଆସି ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ବିଧାୟକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ଏଇ ଗୋଟେ ଦୁଃଖଦ ପରିସ୍ଥିତି, ଜଣେ ପୁଅଙ୍କ ଆତଙ୍କବାଦୀମାନେ ଗୁଳି ମାରି ହତ୍ୟା କରିଛନ୍ତି, କ'ଣ କହିବେ?
କିନ୍ତୁ ଇଏ ଏକ ଜଘନ୍ୟ କାଣ୍ଡ ଘଟେଇଛନ୍ତି ଆତଙ୍କବାଦୀମାନେ। ଏକୁ ଯେତେ ଭର୍ତ୍ସନା କରାଯାଏ ସେତେ କମ୍। ବାସ୍ତବିକ ବାଲେଶ୍ୱରରେ ଶୋକର ଛାୟା ଖେଳିଯାଇଛି, ସମସ୍ତେ ନିସ୍ତବ୍ଧ, ନୀରବ। ଏ ପ୍ରକାର ଘଟଣାକୁ ଆମେ ଦୃଢ଼ ନିନ୍ଦା ମଧ୍ୟ କରୁଛୁ। ସମୟର ଆହ୍ୱାନ ହେଉଛି କି ପରିବାର ପାଖରେ ଆମେ ଛିଡ଼ା ହେଇଛୁ, ପରିବାରକୁ ସାନ୍ତ୍ୱନା ଦେଉଛୁ, ସାହସ ଯୋଗାଉଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ କି ଏ ପ୍ରକାର ଅସୀମ ପରିସ୍ଥିତିରେ, ଗୋଟେ ବିଷମ ପରିସ୍ଥିତିରେ ତାକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ପରିବାରକୁ ଏ ପରିସ୍ଥିତିକୁ ମୁକାବିଲା ପାଇଁ।
ସରକାରୀ ଦଳ ଉପମୁଖ୍ୟ ସଚେତକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ପରିବାର ସହିତ ଭେଟିଲେ, କଥାବାର୍ତ୍ତା ହେଲେ, ସରକାରଙ୍କ ପକ୍ଷରୁ କ'ଣ ଉଦ୍ୟମ ହେଉଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ଯୋଗାଯୋଗ ହେଲାଣି କି?
ଗତକାଲିଠାରୁ ଯେ ଘଟଣା ଘଟିଯାଇଛି, ସେବେଠାରୁ ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଆମର ଷ୍ଟେଟ୍ ପ୍ରଶାସନ, କେନ୍ଦ୍ର ସାଙ୍ଗରେ ସବୁବେଳେ ଯୋଗାଯୋଗ ରଖନ୍ତି। ତାପରେ ମଧ୍ୟ ଆମେ ଅନ୍ୟାନ୍ୟ କାମ ଥିଲେ ବି ମଧ୍ୟ କାଲି ଯେତେବେଳେ ଆମେ ଶୁଣିଲୁ, ସେବେଠାରୁ ମୁଁ ADM ବାଲେଶ୍ୱରଙ୍କ ସାଙ୍ଗରେ କଥା ହେଇଛି। କଲେକ୍ଟର ଛୁଟିରେ ଅଛନ୍ତି, ଚାର୍ଜ ଅଛନ୍ତି, ତେଣୁ ହୋମ୍ ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ସେ ଦିଲ୍ଲୀ ଯେଉଁ ବିଶାଲ ଦେବ ଅଛନ୍ତି, ଗଗନ, ବିଶାଲ ଗଗନ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ନମ୍ବର ଦେଲେ, ସେଠି ବି ଯୋଗାଯୋଗ ସମ୍ପୂର୍ଣ୍ଣ ବସିଛନ୍ତି। ମୁଁ ତାଙ୍କ ସାଙ୍ଗରେ କାଲିଠାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଥା ହେଉଛି। ତାଙ୍କର ଭାଇ ଯେଉଁ ସାନ ଭାଇ ଯାଇଛନ୍ତି, କାଶ୍ମୀର ଯାଇଛନ୍ତି, ତାଙ୍କ ସାଙ୍ଗରେ ବି ତାଙ୍କୁ ନମ୍ବର ଦେଇଛି, ମେସେଜ ଦେଇକି ସମସ୍ତଙ୍କ ନମ୍ବର ସମସ୍ତ ସାଙ୍ଗରେ ଯୋଗାଯୋଗ କରାଯାଇଛି। କିନ୍ତୁ ଏ ଏକ ନିନ୍ଦନୀୟ କଥା, ଆକୁ ଆମେ ଯେତେ ନିନ୍ଦା କଲେ ବି କମ୍ ହେବ। କାରଣ ପଚାରିକି ଯେଉଁଭଳି ଭାବରେ ଗୁଳି ହତ୍ୟା କରୁଛନ୍ତି, ତୁମେ ହିନ୍ଦୁ, ତୁମେ ଯାଅ ନରେନ୍ଦ୍ର ମୋଦିକୁ କହିବ ତୁମକୁ ଛାଡ଼ିଦେଲୁ, ପରିବାର ଛାଡ଼ିଦେଲୁ। ଏ ସାରା ଭାରତବର୍ଷ ପୁରା ଏକଦମ ଚିନ୍ତିତ ଅଛନ୍ତି ସମସ୍ତେ, ଏଇଭଳି କାମ ଯେଉଁ କରିଛନ୍ତି।
ଇଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ବ୍ୟଥିତ କରିଛି ଏବଂ ଶୋକରେ ବୁଡ଼ିଛି ଯଦି ଆମେ କହିବା ଇଶାଣୀ ଗାଁ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମ ରିପୋର୍ଟର।